ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ପାର୍ବଣ ଆସୁଛି, ସେଥିପାଇଁ ମୁଁ ଏକ ମିଠା ରେସିପି ଛେନା ମାଲପୁଆ ଆପଣଙ୍କ ସହିତ ସେୟାର କରିବି। ଏହା ଖୁବ୍ ନରମ ଏବଂ ସୁଆଦିଆ, ପାଟିରେ ପଡ଼ିଲା ମାତ୍ରେ ମିଳିଯାଇଥାଏ। ଏହା ବନେଇବା ମଧ୍ୟ ଖୁବ୍ ସହଜ। ଘରେ ଥିବା ଅତି ସାଧାରଣ ଜିନିଷକୁ ନେଇ ଏହା ବନାଯାଇଥାଏ। ତେବେ ଆସନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଏଥିପାଇଁ ବ୍ୟବହୃତ ହୋଇଥିବା ସାମଗ୍ରୀମାନ ସବୁ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ମଇଦା ନେଇଛି, ଗୋଟେ କପ୍ କଦଳୀକୁ ରଖିଛି, 1.5 କପ୍ କ୍ଷୀର ରଖିଛି, ଗୋଟେ କପ୍ ଛେନା ରଖିଛି, ଗୋଟେ କପ୍ ଚିନି ରଖିଛି, କିଛି ଗୁଜୁରାତି ଗୁଣ୍ଡକୁ ଛେଚିକି ରଖିଛି, ଗୋଟେ ପିଞ୍ଚ ଲୁଣ, କିଛି ପାନ ମଧୁରୀ, ଗୋଟେ ପିଞ୍ଚ ଖାଇବା ସୋଡ଼ା। ପ୍ରଥମେ ଏକ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଇଯିବା, ସେଥିରେ କ୍ଷୀରକୁ ଦେଇଦେବା। ମୁଁ ଏଠି 1.5 କପ୍ କ୍ଷୀରକୁ ଦେଇଛି। କ୍ଷୀର ବଦଳରେ ଆପଣ ପାଣି ମଧ୍ୟ ଦେଇପାରିବେ। ତାପରେ ସେଥିରେ ଗୋଟେ କପ୍ କଦଳୀକୁ ଦେଇଦେବା, ଗୋଟେ କପ୍ ମଇଦାକୁ ଦେଇଦେବା, ଗୋଟେ କପ୍ ଛେନାକୁ ଦେଇଦେବା। ଛେନା, ମଇଦା ଏବଂ କଦଳୀର କ୍ୱାଣ୍ଟିଟି ମୁଁ ପୁରାପୁରି ସେମ୍ ରଖିଛି, କେବଳ କ୍ଷୀରଟା ଟିକେ ଅଧିକା ଦେଇଛି। ଏବେ ଗୋଟେ ପିଞ୍ଚ ଲୁଣକୁ ଦେଇଦେଉଛି। ତାପରେ ୟାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା, ଗୋଟେ ସ୍ମୁଥ୍ ବ୍ୟାଟରଟେ ବନେଇ ନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡ ସରିଗଲା। ମାଲପୁଆର ବ୍ୟାଟରଟା ଠିକ୍ ଏଇଭଳିଆ ରହିବା ଦରକାର, ବେଶୀ ମୋଟା ହେବନି କି ବହୁତ ପତଳା ମଧ୍ୟ କରିବେନି। ତାପରେ ସେଥିରେ ପାନମଧୁରୀକି ପକାଇ ନେବା। ଗୋଟେ ଚାମଚ ପାନମଧୁରୀ ପକାଇଛି, ମାତ୍ର ଗୋଟେ ପିଞ୍ଚ ଖାଇବା ସୋଡ଼ାକୁ ଦେଇଛି। ତାପରେ ତାକୁ ଭଲ ରୂପେ ମିଶାଇଦେବା। ଏଥିରେ ମୁଁ ବାଦାମକୁ କିଛି ନେଇଛି, ଆପଣ ଚାହିଁଲେ କାଜୁ ମଧ୍ୟ ଦେଇପାରିବେ। ଚିନା ବାଦାମଟା ଦେବା ଦ୍ୱାରା ଖାଇଲା ବେଳେ ପାଟିରେ ଟିକେ ଲାଗିଲେ ମାଲପୁଆଟା ଟିକେ ଭଲ ଲାଗିଥାଏ। ତାପରେ ତାକୁ ଟିକେ ମିଶାଇଦେବା। 15ରୁ 20 ମିନିଟ୍ ପାଇଁ ତାକୁ ରେଷ୍ଟରେ ଛାଡ଼ିଦେବା। ସେଇ ସମୟ ଭିତରେ ଆସନ୍ତୁ ଆମେ ଶିରାଟିକୁ ପ୍ରସ୍ତୁତ କରିନେବା। ମୋର କଡ଼େଇକୁ ଗରମ କରିନେଲି, ସେଥିରେ ଗୋଟେ କପ୍ ମୁଁ ଚିନିକୁ ଦେଉଛି, ଗୋଟେ କପ୍ ପାଣିକୁ ଦେଇଦେଉଛି। ଆପଣଙ୍କର ଯେତିକି ଶିରା ଦରକାର ସେଇ ଅନୁସାରେ ଆପଣ ଚିନିକୁ ଦେବେ, ପାଣି ମଧ୍ୟ ସେମ୍ କ୍ୱାଣ୍ଟିଟିରେ ଦେଇଦେବେ। ତାପରେ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଶିରାଟା ଫୁଟିଗଲାଣି। ଏବେ ଆସନ୍ତୁ ଦେଖିନେବା ଶିରାଟି ଆମର ହେଇଛି ନା ନାହିଁ। ଦେଖନ୍ତୁ, ଶିରାଟାକୁ ହାତକୁ ଅଠାଳିଆ ଅଠାଳିଆ ଲାଗୁଥିବ। ଦେଖନ୍ତୁ, ତାର ବିଲକୁଲ ବି ବନିବନି, ଜଷ୍ଟ ବନିବାକୁ ଯାଉଥିବ ସେଇଭଳିଆ ଆମର ଶିରାଟା ରହିବା ଦରକାର। ଶିରାଟା ବେଶୀ ମୋଟା ହେଲେ ମାଲପୋଡ଼ା ଖାଇବାକୁ ଭଲ ଲାଗିବନି। ଏବେ ସେଥିରେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ତାପରେ ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା। ଗୋଟେ କଡ଼େଇକୁ ଗରମ କରି ସେଥିରେ ତେଲକୁ ପକାଇ ନେଉଛି। ତେଲଟାକୁ ମୁଁ ମିଡ଼ିୟମ୍ ଗରମ କରିଛି। ତାପରେ ଗୋଟେ ଡଙ୍କି ମୁଁ ମାଲପୁଆ ବ୍ୟାଟରକୁ ଦେଇଦେଉଛି। ତାକୁ କିଛି ସମୟ ଏମିତି ତେଲରେ ପକାଇ ରଖିବା। ତାପରେ ଟିକେ ଟାଣ ହେଇ ଆସିଲା ପରେ ତାକୁ ଆମେ ଟିକେ ବୁଲେଇଦେବା। ମାଲପୁଆ ବନେଇଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଏବଂ ତେଲ ମଧ୍ୟ ମିଡ଼ିୟମ୍ ଗରମରେ ତାକୁ ଛାଣିବେ। ବର୍ତ୍ତମାନ ତଳପଟ ଆମର ହେଇଗଲାଣି, ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, ମାଲପୁଆଟା ଆମର ଫୁଲି ଯାଉଛି, ତେଣୁ ତାକୁ ଟିକେ ଆଉ ଟିକେ ପ୍ରେସ୍ କରିଦେଲେ ତାହା ଭଲ ରୂପେ ଫୁଲିଯିବ। ଏହିପରି କିଛି ସମୟ ତାକୁ ତେଲରେ ପକାଇ ରଖିବା, ତାପରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଆମର ମାଲପୁଆଟା ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ତାକୁ ବାହାର କରିନେବା। ଭଲ ରୂପେ ତାକୁ ତେଲକୁ ବାହାର କରିଦେବେ, ନହେଲେ ପ୍ରେସ୍ କରି ମଧ୍ୟ ତେଲକୁ ବାହାର କରିନେଇପାରିବେ। ଏବେ ତାକୁ ଆମେ ଶିରାରେ ପକାଇ ନେବା। ଶିରାଟାକୁ ଟିକେ ଉଷୁମ ଥିଲାବେଳେ ପକାଇବେ। 10 ମିନିଟ୍ ଖଣ୍ଡେ ଏଇଭଳିଆ ପକାଇ ରଖିବା, ତାପରେ ତାକୁ ବାହାର କରିଦେବା। ଏବେ ଆସନ୍ତୁ ଆଉ ଗୋଟେ ମାଲପୁଆକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଥିରେ ବ୍ୟାଟରଟେ ପକାଇ ନେଲି। ତାକୁ କିଛି ସମୟ ଏମିତି ତେଲରେ ଛାଡ଼ିଦେବା। ତାକୁ ସଙ୍ଗେ ସଙ୍ଗେ ଲାଗିଲେ ବ୍ୟାଟରଟା ଆମର ଖେଳେଇ ହେଇଯିବ, ତେଣୁ ଆପଣ କିଛି ସମୟ ତାକୁ ଛାଡ଼ିଦେବେ, ତାପରେ ତାକୁ ଚଲେଇବେ। ଆପଣ ଦେଖିଲେ କେତେ ସହଜରେ ଏବଂ କମ୍ ସମୟରେ ଛେନା ମାଲପୁଆଟିକୁ ଆମେ ଘରେ ପ୍ରସ୍ତୁତ କଲେ। ଏହି ପାର୍ବଣରେ ଆପଣ ଏ ରେସିପିଟିକୁ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ। କିପରି ଲାଗିଲା ଆପଣଙ୍କ ମତାମତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ବର୍ତ୍ତମାନ ଆମର ମାଲପୁଆଟି ପୁରାପୁରି ରେଡ଼ି ହେଇଗଲାଣି। ଆଉ ଥରେ ତାକୁ ଟିକେ ଆମେ ଓଲଟେଇ ନେବା। ଦେଖନ୍ତୁ, ମାଲପୁଆଟି ଆମର କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ବର୍ତ୍ତମାନ ଆମର ମାଲପୁଆ ପୁରାପୁରି ରେଡ଼ି ହେଇଗଲା। ତାକୁ ଆମେ ବାହାର କରିନେବା। ଏବେ ତାକୁ ଶିରାରେ ପକାଇଦେବା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ତାକୁ ବାହାର କରିନେବା। ଏବେ ଆସନ୍ତୁ ତାକୁ ସର୍ଭ କରିନେବା। ଏବେ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ରଖିଦେବା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଆମର ମାଲପୁଆଟି। ଏହାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ ବୋଲି ମୋର ଆଶା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ଏହାକୁ ଥରେ ଘରେ ନିଶ୍ଚିତ ବନେଇବେ। ରହିଲି, ଧନ୍ୟବାଦ।